ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଦୁନିଆର ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା ସେଇ ସୁନ୍ଦରୀ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ, ନିଜ ଶତ୍ରୁକୁ ମଧ୍ୟ ନିଜ ହାତ ମୁଠାରେ ରଖିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ ଓ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେଉଁ ବି ବାର କେଉଁ ବି ସମୟରେ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ 7ଟି ମରିଚ ଏବଂ ଏକ ହଳଦିଆ କପଡ଼ା ଆବଶ୍ୟକ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି 7ଟି ମରିଚକୁ ନିଜ ହାତରେ ଧରିବେ। ଦେଖନ୍ତୁ, ଏହି 7ଟି ମରିଚକୁ ଆପଣ ଏହିପରି ଭାବେ ନିଜ ହାତରେ ଧରିବେ ଏବଂ ସେ ଝିଅର ମୁହଁକୁ ନିଜ ମନରେ ଭାବିବେ ଏବଂ ତା'ର ନାମ 7 ଥର ଉଚ୍ଚାରଣ କରିବେ ଏବଂ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ମରିଚରେ ଫୁଙ୍କିଦେବେ। ତାପରେ ଆପଣ ଏହାକୁ ମୁଠା କରିବେ ଏବଂ ନିଜ ନାଭି ବା ନାହିରେ ଏହିପରି ଲଗେଇକି ରଖିବେ ଏବଂ ନିଜ ନାଭିରେ ଏହିପରି ଲଗେଇକି ରଖି ଆପଣ ଏକ ମନ୍ତ୍ର 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି ଦେଖନ୍ତୁ, ତ୍ରିଂ ସଂ ସହ ହ୍ରିଂ। ଏହି ମନ୍ତ୍ରକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। ଲଗାତାର 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ମରିଚକୁ ନିଜ ମୁଣ୍ଡ ଉପରେ ଏହିପରି ଭାବେ 7 ଥର ବୁଲେଇ ଦେବେ ଏବଂ ଏହାକୁ ଏହି ହଳଦିଆ କପଡ଼ାରେ ରଖି ଏହିପରି ଭଲ ଭାବରେ ବାନ୍ଧିଦେବେ ଏବଂ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ ଏବଂ ସକାଳୁ ଉଠି ଏହାକୁ ନେବେ। ଯେଉଁ ଝିଅ ବା ମହିଳା କିମ୍ବା ଆପଣ ଯାହା ଉପରେ ଏହି ବିଧିକୁ ପ୍ରୟୋଗ କରିଥିବେ ତା'ର ଘର ସାମ୍ନାରେ ଫୋପାଡ଼ି ଦେବେ ଆଉ ଏହି ହଳଦିଆ କପଡ଼ାକୁ ଆପଣ ନଦୀର ପାଣିରେ ଭସେଇ ଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ସତରେ ସେ ଝିଅ ବା ମହିଳାକୁ ଭଲ ପାଉଛନ୍ତି, ତେବେ ଆପଣ ଏହି ବିଧିକୁ କରିପାରିବେ। ତେବେ ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ ଓ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।